ହାଇ ଫ୍ରେଣ୍ଡସ୍, ମୁଁ Subhranshu, welcome to our YouTube channel. ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ। ଆଜିର ଭିଡ଼ିଓଟି ତ ଆଜି ବସିବାକୁ ଯାଉଛି ଅନ୍ତଃ ମନ୍ତ୍ରୀ ସ୍ତରୀୟ ବୈଠକ। ଏଥିରେ ବିଭିନ୍ନ ଯେଉଁ ଆନ୍ଦୋଳନ ଚାଲିଥିଲା ସଂଗଠନର ସଂଘର ଦାବି ଉପରେ ଆଲୋଚନା ନେଇ ବୈଠକ। ଚାଲନ୍ତୁ ଡିଟେଲ୍ସ ଦେଖିବା। 13ରେ ଅନ୍ତଃ ମନ୍ତ୍ରୀ ସ୍ତରୀୟ ବୈଠକ। ତ ଆସନ୍ତା 13 ତାରିଖରେ ଲୋକସଭା ଭବନଠାରେ ଅନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ଏ ନେଇ ଯେଉଁ ସାଧାରଣ ପ୍ରଶାସନ ଜିଏ ଡିପାର୍ଟମେଣ୍ଟ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ, ଗ୍ରିଭାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ଦେଖିପାରୁଥିବେ, ଖାଦ୍ୟ ଯୋଗାଣ, ସମବାୟ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସଚିବ ନାୟକ, ଆଇନ ତଥା ଅନୁସୂଚିତ ଜନଜାତି ତଥା ଜାତି ବିକାଶ ମନ୍ତ୍ରୀ ଜଗନ୍ନାଥ ସାରକା, ଶକ୍ତି ତଥା ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଯୋଗ ଦେବେ। ଆଉ ଯେଉଁ ଆନ୍ଦୋଳନ କରିଥିଲେ ବିଭିନ୍ନ ସଂଗଠନ ଗୁଡ଼ାକ, ସେଗୁଡ଼ାକର ଦାବି ପୂରଣ ନେଇ ଏଥିରେ ନିଷ୍ପତ୍ତି ନିଆଯାଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଚାଲନ୍ତୁ ଡିଟେଲ୍ସ ଦେଖିବା। 13ରେ ଅନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ। ଭୁବନେଶ୍ୱର, 11 ଅକ୍ଟୋବର ଆଜିର ଅପଡ଼େଟେଡ଼ ଖବର। ଆସନ୍ତା 13 ତାରିଖରେ ଲୋକସଭା ଭବନଠାରେ ଅନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ଏ ନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ଖାଦ୍ୟ ଯୋଗାଣ, ସମବାୟ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସଚିବ ନାୟକ, ଆଇନ ତଥା ଅନୁସୂଚିତ ଜନଜାତି ତଥା ଜାତି ବିକାଶ ମନ୍ତ୍ରୀ ଜଗନ୍ନାଥ ସାରକା, ଶକ୍ତି ତଥା ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ ଯୋଗ ଦେବେ। ଆନ୍ଦୋଳନରତ ବିଭିନ୍ନ ସଂଗଠନର ଦାବି ପୂରଣ ହେବା ନେଇ ଏଥିରେ ନିଷ୍ପତ୍ତି ନିଆଯାଇପାରେ ବୋଲି ଜଣାପଡ଼ିଛି। ଯେତିକି ସବୁ ଯେଉଁ ଆନ୍ଦୋଳନରତ ଚାଲିଥିଲା ବିଭିନ୍ନ ସଂଗଠନ ଗୁଡ଼ିକର ଦାବି ଏଥିରେ ନିଷ୍ପତ୍ତି ହେବା ନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି ଜଣାପଡ଼ିଛି। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟି ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।